ମହାନଗର ଦିଲ୍ଲୀରେ ଥିବା ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକ ତରଫରୁ ଦେଶର 71ତମ ଗଣତନ୍ତ୍ର ଦିବସ ସମାରୋହ ସହକାରେ ପାଳିତ ହୋଇଯାଇଛି। ଦକ୍ଷିଣ ଦିଲ୍ଲୀର ଲଡୁସରାଇଠାରେ ଥିବା ଓଡ଼ିଆ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ପ୍ରଗତି ଓଡ଼ିଆ ସମାଜ ଆନୁକୂଲ୍ୟରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଠାରେ ଥିବା ପ୍ରାଚୀନ ହନୁମାନ ମନ୍ଦିର ପରିସରରେ ସଂଗଠନର ସମସ୍ତ ପ୍ରମୁଖ କର୍ମକର୍ତ୍ତା, ମନ୍ଦିର କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦା କୁନି କୁନି ପିଲାମାନଙ୍କ ଉପସ୍ଥିତିରେ ପୂର୍ବାହ୍ନ 10:30 ସମୟରେ ପ୍ରଗତି ଓଡ଼ିଆ ସମାଜର ସଭାପତି ସୋମନାଥ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ପ୍ରଦାନ କରି ପ୍ରଗତି ଓଡ଼ିଆ ସମାଜ ଗଠନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରି ସଂଗଠନ ଇତିମଧ୍ୟରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇ ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନ, ବର୍ଷର ବିଭିନ୍ନ ସମୟରେ ଗରିବ ରୋଗୀଙ୍କୁ ଫଳ ଏବଂ ରନ୍ଧା ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନ ସହ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଭିନ୍ନ ପର୍ବପର୍ବାଣୀର ଆୟୋଜନ ସହ କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ କଳା ପ୍ରତିଭାକୁ ଉନ୍ମେଷ କରି ବିଭିନ୍ନ ଉତ୍ସବ ମାଧ୍ୟମରେ ତାହା ଲୋକଲୋଚନକୁ ଆଣିବା ଭଳି କେତେକ କାର୍ଯ୍ୟକ୍ରମ କରିଚାଲିଛି। ସମସ୍ତ କର୍ମକର୍ତ୍ତାଙ୍କର ପୂର୍ଣ୍ଣ ସହଯୋଗ ଏବଂ ଉଦ୍ୟମ ଜାରି ରହିଲେ ଆଗାମୀ ଦିନରେ ଏହିଭଳି ସମସ୍ତ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ କରାଯାଇପାରିବ ବୋଲି ଶେଷରେ କହିଥିଲେ। ଆୟୋଜିତ ଉତ୍ସବରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଅତିଥି ଭାବରେ ଯୋଗଦେଇ ନିଜର ବକ୍ତବ୍ୟରେ ଦେଶର ପ୍ରଗତି ଧାରାକୁ ଆଗେଇ ନେବାକୁ ହେଲେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ପରେ ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ପ୍ରଗତି ଓଡ଼ିଆ ସମାଜ ସେବା କରିବା କାର୍ଯ୍ୟରେ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ ଭବିଷ୍ୟତରେ ମାଡ଼ି ଚାଲିବ। ଦେଖିପାରୁଥିବେ, ଏଠି ସେଭ୍ ଦି ଟ୍ରି ଲେଖା ହେଇଛି। ଅର୍ଥାତ୍ ପ୍ରଗତି ଓଡ଼ିଆ ସମାଜ ମଧ୍ୟ ପ୍ରକୃତି ଏବଂ ଏନଭାରମେଣ୍ଟ କେମିତି ସବୁଦିନ ପାଇଁ ଠିକ୍ ରହୁ, ବିଶ୍ୱରେ ପରିବେଶ ସବୁବେଳେ ଅନୁକୂଳ ରହୁ, ସେଥିପାଇଁ ମଧ୍ୟ ଯାହା ସମ୍ଭବ ସେଭଳିଆ କାର୍ଯ୍ୟକ୍ରମ କରିଚାଲିଛି। ଆଉ ବଡ଼ ଖୁସିର କଥା, ଆମେ କେନ୍ଦ୍ରାପଡ଼ାର ଏକ ଅନାଦି ଆଶ୍ରମଠାରେ 1 ଏକର ଜାଗାରେ ପାରାଦ୍ୱୀପ ପାଖାପାଖି ପ୍ରଗତି ଓଡ଼ିଆ ସମାଜ ବୃକ୍ଷରୋପଣ ଏ ବର୍ଷ କରିଛି।
ଯେଉଁ ମହାପୁରୁଷ, ଯେଉଁ ବୀରମାନେ ଆମକୁ ସ୍ୱାଧୀନତା ଦେବା ସହ ଏହି ଗଣତନ୍ତ୍ର ଦିବସର ପରିକଳ୍ପନା କରିଛନ୍ତି, ତାଙ୍କ ବ୍ୟକ୍ତିତ୍ୱକୁ ପାଥେୟ କରି ଆମେ ଏକତ୍ରିତ ଭାବରେ ଏକତାର ମନ୍ତ୍ର ନେଇ, ଭାତୃଭାବର ମନ୍ତ୍ର ନେଇ ଆମେ ସୁଦୂର 2000 କିଲୋମିଟର ଦୂରରୁ ଆସି ଆମେ ଏଠି ସେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେବା, ପରସ୍ପରକୁ ସାହାଯ୍ୟ ମନୋବୃତ୍ତି ନେଇ ଏବଂ କେତେବେଳେ ଯେମିତି ହେଲା ଆମର କେତେବେଳେ କମଳ ବଣ୍ଟନ, କେତେବେଳେ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ଏମିତି ଆମେ ବହୁତ ଦୂର ଆଗେଇ ଚାଲିଛୁ ଏବଂ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମ ଲକ୍ଷ୍ୟରେ ପହଞ୍ଚିବୁ।
ଓଡ଼ିଶାରୁ ଆସି ସୁଦୂର ଦିଲ୍ଲୀରେ ଅନୁକୂଳ ଇଏ ପ୍ରଗତି ଓଡ଼ିଆ ସମାଜର ଫ୍ଲାଗ ତଳେ ଆମେ ଏଠି ଏକତ୍ରିତ ହେଇଛୁ। ଆଉ ସମସ୍ତଙ୍କୁ ଗୋଟେ ଏକତ୍ରିତ କରିକି ଓଡ଼ିଶା ସମାଜର ଉନ୍ନତି ସହିତ ସମ୍ପୂର୍ଣ୍ଣ ବିଶ୍ୱର ଉନ୍ନତି ସାଧନ କରିବାରେ ଆମେ ଚେଷ୍ଟା କରୁଛୁ। ଏଇ 71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଏତିକି କହିବି, ପ୍ରଗତି ଓଡ଼ିଆ ସମାଜ ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ନିଜର କାମ କରିଚାଲିଛି। ଚାହୁ ସ୍ୱାସ୍ଥ୍ୟ ସେବା ହେଉ, ଶିକ୍ଷା ହେଉ, ବୃକ୍ଷରୋପଣ ହେଉ, ପ୍ରକୃତି ସେବା ହେଉ, ବିଶ୍ୱରେ କେମିତି ଏ ଆଗକୁ ଚାଲିପାରିବ ଏବଂ ପ୍ରକୃତିର ସାମଞ୍ଜସ୍ୟ ରହିପାରିବ, ନେଚରକୁ ନେଇକି ଆମେ କେମିତି ଆଗକୁ ଚାଲିପାରିବା, ଯାହାଫଳରେ ଯେଉଁ ପ୍ରକାର ଚାଲିଛି ଆମର ଭାରସାମ୍ୟ ସନ୍ତୁଳନ କମିଯାଇଛି, ବେଶୀ ହେଇଯାଇଛି, ଏହି ପ୍ରକାର ଯେଉଁ ଅସୁବିଧା ସୃଷ୍ଟି ହେଉଛି ତାକୁ ସନ୍ତୁଳନ କରିବା ସହିତ ବିଶ୍ୱ କଲ୍ୟାଣ, ଜନକଲ୍ୟାଣ ସବୁ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ ଆଉ ଚାଲିବୁ ମଧ୍ୟ। ଆଉ ଯାହା ଯାହା ଆମ ଦ୍ୱାରା ସମ୍ଭବ ହେଉଛି, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛୁ। ଆର୍ଟ କମ୍ପିଟିସନ୍ ଅଛି, କୁଇଜ୍ କମ୍ପିଟିସନ୍ ଅଛି। ଆଉ ସନ୍ଧ୍ୟାବେଳକୁ ଆମର ବୃଦ୍ଧାଶ୍ରମରେ ଆମେ କିଛି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଦାନ କରିବୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।